ନମସ୍କାର ବନ୍ଧୁଗଣ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଏକ ନୋଟିଫିକେସନ୍ ଆସିଛି group C related। Group C related ଆଉ ଏକ ନୋଟିଫିକେସନ୍ ଆସିଛି, ଚାଲନ୍ତୁ ଚେକ୍ କରିବା। ସର୍ବପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଆଉ ସେଥିରେ ଟାଇପ୍ କରନ୍ତୁ osssc.gov.in। Search କଲା ପରେ ଏହିପରି କିଛି ଅଫିସିଆଲ୍ ଇଣ୍ଟରଫେସ୍ ରହୁଛି। ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ, ତଳକୁ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଦେଖିପାରୁଥିବେ, ଏଇ ନୋଟିଫିକେସନ୍ଟି ଆସିଛି 18 ଜାନୁଆରୀ 2022। ସେଥିରେ କ୍ଲିକ୍ କରିଦିଅନ୍ତୁ, ଲୋଡ଼ିଂ ନେବ। ଦେଖନ୍ତୁ, ଡାଉନଲୋଡ଼୍ ଉପରେ କ୍ଲିକ୍ କରି ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ଅଛି। ନୋଟିଫିକେସନ୍ଟିକୁ ଓପନ୍ କରି ଦେଖନ୍ତୁ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଦେଖନ୍ତୁ, ଲେଖା ଅଛି, "Written test for the combined recruitment examination 2021 for Group C post to be held on 30 January 2022, Sunday, from 11 a.m. to 2 p.m." ଜାନୁଆରୀ 30 ରବିବାର ଦିନ ଦିନ 11ଟାରୁ ଆରମ୍ଭ ହେବ ଏକ୍ଜାମ୍, 2ଟା ବେଳେ ସରିବ। ଦେଖନ୍ତୁ, ଲେଖା ଅଛି, "Admission letter for the written test of combined recruitment examination 2021 for Group C post are available in the website of the commission, www.osssc.gov.in. The candidate are advised to download by using their user ID and password to appear in the examination." ଏଥିରେ ଲେଖା ହେଇଛି ଯେ combined recruitment examination group ସିର ଆଡ଼ମିଟ୍ କାର୍ଡ଼ଟି OSSSC ସାଇଟ୍ରେ ଆଭେଲେବୁଲ୍ ଅଛି। ନିଜର ID password ମାଧ୍ୟମରେ ଲଗ୍ଇନ୍ କରି ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଲେଖା ଅଛି ତଳକୁ, "No hard copy of admission letter will be sent to any candidate by post. Candidate are advised to visit the website of the commission regularly for update." Odisha Subordinate Staff Selection Commission କୌଣସି ଆଡ଼ମିଟ୍ କାର୍ଡ଼ରେ ପୋଷ୍ଟ ମାଧ୍ୟମରେ ସେଣ୍ଡ କରେ ନାହିଁ, ୟାକୁ ୱେବସାଇଟ୍ ମାଧ୍ୟମରେ ଡାଉନଲୋଡ଼୍ କରିବା ପାଇଁ ଲେଖା ହେଇଛି। ଏତିକି କିଛି ଇନଫର୍ମେସନ୍ ଥିଲା ଜବ୍ ରିଲେଟେଡ଼୍ ଗ୍ରୁପ୍ ସି। 30 ଜାନୁଆରୀ 2022 ସଣ୍ଡେ ଦିନ ଆପଣଙ୍କର ଏକ୍ଜାମ୍ ହେବ, 11ଟାରୁ ଆରମ୍ଭ ହୋଇ 2ଟାରେ ସରିବ। ଏତିକି କିଛି ଅପଡ଼େଟ୍ ଥିଲା। ଏହି ଅପଡ଼େଟ୍ଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଅଧିକ କିଛି ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୋଟିଭେସନ୍ ମିଳିଥାଏ। Thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।